ବଦଳିବ ଲକ୍ଷ୍ମୀ ବସ୍‌ର ନାଁ। ଲକ୍ଷ୍ମୀ ବସ୍‌ର ନାଁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଖୁବ୍ ଶୀଘ୍ର ଏହି ନାଁ ବଦଳିବା ନେଇ କହିଛନ୍ତି ମନ୍ତ୍ରୀ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଆମେ ସମସ୍ତେ ଜାଣିଛେ, ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଥିଲା ଏବଂ ଯାହାର ଲକ୍ଷ୍ୟ ଥିଲା ଗାଁରୁ ସହରକୁ କିଭଳି ଭାବରେ ଯୋଡ଼ାଯାଇପାରିବ, ପଞ୍ଚାୟତରୁ ବ୍ଲକକୁ କେମିତି ଯୋଡ଼ାଯାଇପାରିବ। ସେହି ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ବସ୍ ସେବା ଜାରି ରହିବ, କିନ୍ତୁ ଲକ୍ଷ୍ମୀ ବସ୍ ସେବାର ନାଁ ପରିବର୍ତ୍ତନ ହେବ। ଅର୍ଥାତ୍ ଏଣିକି ଲକ୍ଷ୍ମୀ ବସ୍ ସେବା ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ଖୁବ୍ ଶୀଘ୍ର ଏହି ନାଁ ବଦଳିବା ନେଇ କହିଛନ୍ତି ପରିବହନ ମନ୍ତ୍ରୀ। ଆଜି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ତେଣୁ ଖୁବ୍ ଶୀଘ୍ର ହୁଏତ ଲକ୍ଷ୍ମୀ ବସ୍‌ର ନାଁ ପରିବର୍ତ୍ତନ ହୋଇପାରେ ଏବଂ ଲକ୍ଷ୍ମୀ ବସ୍‌ର ନାଁ ପରିବର୍ତ୍ତନ ହୋଇ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ପରିବହନ ମନ୍ତ୍ରୀ ଦେଇଛନ୍ତି ସୂଚନା। କାରଣ ଆମେ ଦେଖିଥିଲେ, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯୋଜନା କରିଥିଲେ ଏବଂ କିଭଳି ପ୍ରତିଟି ଗ୍ରାମାଞ୍ଚଳରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ସଦର ମହକୁମା ସ୍ତରକୁ କେମିତି ଲକ୍ଷ୍ମୀ ବସ୍ ମାଧ୍ୟମରେ ଲୋକଙ୍କର ଯୋଗାଯୋଗ ସୁଗମ ହୋଇପାରିବ, ସେହିଭଳି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରାବଧାନ, ଏସବୁର ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ନୂଆ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଥିଲା ଏହି ବସ୍ ସେବାର ଭବିଷ୍ୟତ କ'ଣ ହେବ। କିନ୍ତୁ ଆମେ ଦେଖୁଛେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରତିଟି ଯୋଜନା ଉପରେ ଗୁରୁତ୍ୱ ଦେଉଛି ଏବଂ ଯେଉଁ ସବୁ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ସେସବୁ ଯୋଜନା ଉପରେ ଆହୁରି କେମିତି ଭଲ କାର୍ଯ୍ୟ କରାଯାଇପାରିବ ବା ସେ ସବୁ ଯୋଜନାକୁ ଆହୁରି କେମିତି ବଢ଼ାଯାଇପାରିବ, ସେ ଦିଗରେ ଚେଷ୍ଟା କରୁଥିବା ବେଳେ ଆଜି ମଧ୍ୟ ଆସୁଛି ଏକ ବଡ଼ ଖବର। କାରଣ ଲକ୍ଷ୍ମୀ ବସ୍ ସେବା ଏଣିକି ନାଁ ପରିବର୍ତ୍ତନ ହେବ ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ ହେବ। ତେଣୁ ଯେଉଁମାନେ ଚିନ୍ତା କରୁଥିଲେ ବା ଗ୍ରାମାଞ୍ଚଳର ଲୋକ ଯେମିତି ପରିବହନ ସୁବିଧା ପାଉଥିଲେ, ସେ ପରିବହନ ସୁବିଧା ଏବେ ମଧ୍ୟ ପାଇବେ, କେବଳ ନାଁରେ ପରିବର୍ତ୍ତନ ହେବ। ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ଲକ୍ଷ୍ମୀ ବସ୍ ସେବାର ନାଁ। ଅର୍ଥାତ୍ ଏଣିକି ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ କରାଯିବ ଏହି ଯୋଜନା ବା ଲକ୍ଷ୍ମୀ ବସ୍ର ରୂପାନ୍ତରିତ ହେବ, ପରିବର୍ତ୍ତନ ହେବ। ରାଜ୍ୟ ସରକାର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଆମେ ଦେଖୁଥିଲେ ପୂର୍ବ ସରକାର କରିଥିବା ବିଭିନ୍ନ ଯୋଜନା ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଏ ଗୋଟିଏ ସାଧାରଣ କଥା, ଯେତେବେଳେ କୌଣସି ସରକାର ପରିବର୍ତ୍ତନ ହୁଅନ୍ତି, ନିଜ ଅନୁସାରେ ବା ଜନସାଧାରଣଙ୍କୁ ନଜରରେ ରଖି ବା ନିଜ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆମେ ଦେଖୁଛେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପୂର୍ବ ସରକାରର ଯେଉଁ ସବୁ ଯୋଜନା ରହିଛି, ସେସବୁ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଆଗକୁ ବଢ଼ିବ। ଏ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ୁଛି। ଅଜେଶ ମଲ୍ଲିକ ସିନିୟର କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ସେଇ ଯୋଜନା ରହିବ ବା ସେଇ ବସ୍ ସେବା ରହିବ, କେବଳ ନାଁ ପରିବର୍ତ୍ତନ ହେବ। ଅର୍ଥାତ୍ ଏକଥା ପ୍ରମାଣିତ ହେଉଛି କି ପୂର୍ବ ସରକାର ଯେଉଁ ସବୁ ଯୋଜନା କରିଥିଲେ, ସେସବୁ ଯୋଜନା ବନ୍ଦ କରିବା ସପକ୍ଷରେ ନାହାନ୍ତି ବର୍ତ୍ତମାନର ସରକାର। ଲକ୍ଷ୍ମୀ ବସ୍ ସେବାର ନାଁ ପରିବର୍ତ୍ତନ ହେବ। ଅଜେଶ ମଲ୍ଲିକ ସହିତ ଆମେ ଯୋଗାଯୋଗ କରୁଛେ। ମନ୍ତ୍ରୀ ଆଜି କ'ଣ ସବୁ କହିଛନ୍ତି ଏବଂ ମନ୍ତ୍ରୀ ଯେତେବେଳେ ଏ ପ୍ରତିକ୍ରିୟା ଦେଇଛନ୍ତି, ଅର୍ଥାତ୍ କ'ଣ ଅନୁମାନ କରାଯାଇପାରେ, ଆଶା କରାଯାଇପାରେ, କେବେଠାରୁ ଏହି ପରିବର୍ତ୍ତନ ହେବ, ସେ ସଂକ୍ରାନ୍ତରେ ଆମେ ତମାମ ଅପଡେଟ୍ ନେବୁ। କିନ୍ତୁ ଆମେ ଦେଖୁଛେ ବିଭିନ୍ନ ଯୋଜନା, ସେ ଆହାର ଯୋଜନା ହେଉ ବା ଲକ୍ଷ୍ମୀ ବସ୍ ସେବା ହେଉ ବା ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ, ଏସବୁକୁ ନେଇ ରାଜ୍ୟରେ ଅନେକ ସମୟ ହେଲାଣି ଚର୍ଚ୍ଚା ଜାରି ରହିଛି। କାରଣ ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଦାୟିତ୍ୱ ନେଇଛି, ଏସବୁ ଯୋଜନାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଚର୍ଚ୍ଚା। କିନ୍ତୁ ଆମେ ଦେଖୁଛେ ପ୍ରତିଟି ଚର୍ଚ୍ଚା ଉପରେ ଗୋଟେ ପ୍ରକାର ରୋକ ଲଗାଉଛନ୍ତି ସରକାର। କାରଣ ମିଶନ ଶକ୍ତି କ୍ଷେତ୍ରରେ ମଧ୍ୟ ସରକାର କହିଲେ କି ମିଶନ ଶକ୍ତିର କଳେବର ଆହୁରି ବଢ଼ିବ, ରାଜ୍ୟ ସରକାର ଏହା ଉପରେ ଆଉ ଯଥେଷ୍ଟ ଗୁରୁତ୍ୱ ଦେବେ। ସେହିଭଳି ଆହାର ଯୋଜନା ଉପରେ ମଧ୍ୟ ଆମେ ଦେଖୁଛେ ରାଜ୍ୟ ସରକାର ବର୍ତ୍ତମାନ କିଛି ନୂଆ ଯୋଜନା ବା ନୂଆ ଚିନ୍ତା କରୁଛନ୍ତି। ସେହିଭଳି ଲକ୍ଷ୍ମୀ ବସ୍ ଯୋଜନାର ଭବିଷ୍ୟତ କ'ଣ ହେବ, ଏହି ବସ୍ ସେବା ବନ୍ଦ ହୋଇଯିବ କି, ଏହି ଆଶଙ୍କା ରହିଥିଲା। କିନ୍ତୁ ଲକ୍ଷ୍ମୀ ବସ୍ ସେବା ଦ୍ୱାରା ଆମେ ଦେଖୁଛେ ଗ୍ରାମାଞ୍ଚଳର ଅନେକ ଲୋକ ଉପକୃତ ହୋଇପାରୁଛନ୍ତି। ତେଣୁ ବର୍ତ୍ତମାନର ସରକାର ମଧ୍ୟ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏହି ବସ୍ ସେବା ଜାରି ରଖିବା ନେଇ ନିର୍ଣ୍ଣୟ ରଖିଛନ୍ତି। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ସେବା ରହିବ କିନ୍ତୁ ନାଁ ପରିବର୍ତ୍ତନ ହୋଇଯିବ, ତା ବାଦରେ ଆଉ କିଛି ଯୋଜନା କରୁଛନ୍ତି କି ସରକାର? ଆଜି ମନ୍ତ୍ରୀ କ'ଣ ସବୁ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଲକ୍ଷ୍ମୀ ବସ୍ ଯୋଜନା ଯୋଉ ଚାଲିଥିଲା, ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା, ତାର ନାଁ ମଧ୍ୟ ବଦଳିବାକୁ ଯାଉଛି। ସେ ସରକାର ମଧ୍ୟ ବଦଳିଛି, ଅନେକ ଯୋଜନାର ନାଁ ମଧ୍ୟ ବଦଳିବାକୁ କୁହାଯାଉଛି। ସେ କ୍ରମରେ ମନ୍ତ୍ରୀ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲେ ଏବଂ ବିଭିନ୍ନ ଚିତ୍ର ଯୋଉ ଆସୁଥିଲା ବିଭିନ୍ନ ସ୍ଥାନରୁ, ସେ ଲକ୍ଷ୍ମୀ ବସରୁ ଷ୍ଟିକର ମଧ୍ୟ ହଟେଇ ଦିଆଯାଇଛି, ଲକ୍ଷ୍ମୀ ଷ୍ଟିକର ଥିଲା ତାକୁ ମଧ୍ୟ ହଟେଇ ଦିଆଯାଇଛି। ତେଣୁ ଏହି କ୍ରମରେ ନାଁ ବଦଳିବା ନେଇ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଥିଲା। ଏବଂ ଦେଖିବେ, ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଇ ଯୋଉ ଲକ୍ଷ୍ମୀ ବସ୍ ଥିଲା ତା ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ ହେବ ଏବଂ ଯେତେବେଳେ କି ଆଗକୁ ମଧ୍ୟ ଏନେଇ ବିଧିବଦ୍ଧ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯେହେତୁ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଏ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା, ତାକୁ ନେଇ ଅନେକ ଗୁଡ଼ିଏ ମଧ୍ୟ ବିବାଦ ତେଜିଥିଲା। ବସ୍ ଆସୋସିଏସନ ଏବଂ ସରକାରଙ୍କ ମଧ୍ୟରେ ଏନେଇ ଆପୋଷ ଆଲୋଚନା ମଧ୍ୟ ହୋଇଥିଲା। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ମଧ୍ୟ ବସ୍ ମଧ୍ୟ ଗଡୁଥିଲା, 5 ଟଙ୍କାରେ ମହିଳାମାନେ ମଧ୍ୟ ସେବା ପାଉଥିଲେ। ସେଥିପାଇଁ ସରକାରଙ୍କ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ ଥିଲା। ତେଣୁ ସରକାର ବଦଳିବା ପରେ ଯୋଜନା ଚାଲୁ ରହିବ ନା ନାହିଁ, ସେ ନେଇକି ଏକ ପ୍ରକାର ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଥିଲା।
ଆଉ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ନୂଆ ସରକାର, ଯେ ଲୋକଙ୍କ ହିତରେ ଯୋଉ ଯୋଜନା ଆସୁଛି ତାହା ଜାରି ରହିବ, କିନ୍ତୁ ଆବଶ୍ୟକ ସ୍ଥଳେ ମଧ୍ୟ ନାଁ ମଧ୍ୟ ବଦଳିପାରେ। ସେଇ କ୍ରମରେ ଲକ୍ଷ୍ମୀ ବସ୍ ସେବା କଥା ଯଦି କୁହାଯିବ ଯେ ଲକ୍ଷ୍ମୀ ବସ୍ ସେବା ଚାଲୁ ରହିବ, କିନ୍ତୁ ତାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ ହେବ ଏବଂ ଆଗାମୀ ସମୟରେ ଏଇ ନାଁରେ ବସ୍ ଗଡ଼ିବ। ଅର୍ଥାତ୍ ପୂର୍ବରୁ ଯେଉଁ ଯେଉଁ ସ୍ଥାନକୁ ଯେଭଳି ବସ୍ ଗଡୁଥିଲା, ଯାହା ଥିଲା ହୁଏତ ସୁବିଧା, ଯାହା ଯାତ୍ରୀଙ୍କ ପାଇଁ ଫେସିଲିଟି ଥିଲା, ତାହା ମଧ୍ୟ ରହିବ, କିନ୍ତୁ ନାଁ ବଦଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ ହେବ। ଏନେଇ ଦେଖି ବିଭାଗୀୟ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଆଗାମୀ ସମୟରେ ଏହାର ବିଧିବଦ୍ଧ ମଧ୍ୟ ପ୍ରକ୍ରିୟା ଯାହା ରହିଛି ମଧ୍ୟ ହେବ ଏବଂ ଆଗାମୀ ସମୟରେ କୁହାଯିବ ଏଇ ବସ୍ ସେବା ଜାରି ରହିବ, କିନ୍ତୁ ନୂଆ ନାଁରେ ଗଡ଼ିବ ଲକ୍ଷ୍ମୀ ବସ୍।
ବିଲକୁଲ ଅଜେଶ, ଏବଂ ଗ୍ରାମାଞ୍ଚଳର ଲୋକେ ଏହି ବସ୍ ସେବା ଦ୍ୱାରା ଯଥେଷ୍ଟ ମାତ୍ରାରେ ଉପକୃତ ହୋଇପାରୁଥିଲେ। ଆମେ ସମସ୍ତେ ଜାଣିଛେ ମହିଳାମାନଙ୍କ ପାଇଁ 5 ଟଙ୍କାର ବ୍ୟବସ୍ଥା ରହିଥିଲା, ସେହିଭଳି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା। ଏବଂ ଆମେ ଲକ୍ଷ୍ମୀ ବସ୍ ଚାଲିବା ପରେ ପରେ ଦେଖୁଥିଲେ ସାଧାରଣତଃ ଗ୍ରାମାଞ୍ଚଳର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନେ ସୁବିଧାରେ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଗୋଟେ ପ୍ରକାର ଭରସା ସାଜିଥିଲା ଲକ୍ଷ୍ମୀ ବସ୍। ଏବଂ ଗ୍ରାମାଞ୍ଚଳ ଓ ସହର ମଧ୍ୟରେ ଯୋଗାଯୋଗର ମାଧ୍ୟମକୁ ସୁଗମ କରିବା ପାଇଁ ମଧ୍ୟ ଏହି ବସ୍ ନେଇ ପରିକଳ୍ପନା କରାଯାଇଥିଲା, ଯାହା ପୂର୍ବ ସରକାର କାର୍ଯ୍ୟକାରୀ କରିଥିଲେ। ଏବଂ ବର୍ତ୍ତମାନର ସରକାର ଯେତେବେଳେ ଆସିଛନ୍ତି, ସେ ସରକାର ମଧ୍ୟ, ଅର୍ଥାତ୍ ବର୍ତ୍ତମାନର ସରକାର ମଧ୍ୟ ସେଇ ନିଷ୍ପତ୍ତିରେ ରହୁଛନ୍ତି, ଅର୍ଥାତ୍ ଲକ୍ଷ୍ମୀ ବସ୍ ସେବା ଜାରି ରହିବ, କିନ୍ତୁ ଏହାର ନାଁ ପରିବର୍ତ୍ତନ ହେବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଏହାକୁ ନାମିତ କରାଯିବ ଏବଂ ଯେଉଁ ସେବା ବା ଲକ୍ଷ୍ମୀ ବସ୍ ଯୋଗାଇ ଆସୁଥିଲା ସେଇ ସେବା ହିଁ ଲୋକଙ୍କୁ ସେଭଳି ଭାବରେ ଯୋଗାଯିବ। ଅଜେଶ, ଯେମିତି ମୁଁ ପୂର୍ବରୁ କହୁଥିଲି କି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା ଲକ୍ଷ୍ମୀ ବସ୍ ସେବାରେ, ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଲା ପରେ ବି ସେସବୁ ବ୍ୟବସ୍ଥା ପ୍ରଚଳିତ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ ଏବଂ ସେଇ ଲକ୍ଷ୍ମୀ ବସ୍କୁ ନୂଆ ନାମରେ ନାମିତ କରାଯିବ ଏବଂ ଯାହା କିଛି କୁହାଯାଉଛି, ଯାହା ବ୍ୟବସ୍ଥା ଥିଲା ମହିଳାମାନଙ୍କ ପାଇଁ ଯୋଉ ସୁବିଧା ମଧ୍ୟ ରହିଥିଲା ଏବଂ ପୁରୁଷମାନଙ୍କ ପାଇଁ ଯାହା ସୁବିଧା ଅଛି ସମାନ ସୁବିଧା ରହିବ, କେବଳ ନାଁ ପରିବର୍ତ୍ତନ ହେବ। ଯେହେତୁ ଲକ୍ଷ୍ମୀ ବସ୍ ଦେଖିବେ ଯେତେବେଳେ ଯାତାୟାତ ବା ପରିବହନ ବ୍ୟବସ୍ଥାରେ ଏକ କୁହାଯାଉଥିଲା ବିପ୍ଳବ ମଧ୍ୟ ଆଣିଥିଲା, କାରଣ ପଞ୍ଚାୟତରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଗମନାଗମନ ବେଶ ଅସୁବିଧା ହଉଥିଲା ମଧ୍ୟ ପୂର୍ବରୁ। ଅନେକ ଦେଖିବେ ଏଇ ଯୋଉ ପରିବହନ ସେବା କ୍ଷେତ୍ରରେ ମଧ୍ୟ ଲକ୍ଷ୍ମୀ ବସ୍ ଆସିଥିଲା, ତା ପଞ୍ଚାୟତରୁ ବ୍ଲକକୁ ମଧ୍ୟ ଯୋଡ଼ିଥିଲା, ଯାହାଦ୍ୱାରା ଦେଖିବେ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ମଧ୍ୟ ଏହି ସେବା ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଗଡ଼ିବ ନା ନାହିଁ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି, କାରଣ ବସ୍ ଆସୋସିଏସନ ଯେହେତୁ ଆକୁ ବିରୋଧ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ନୂଆ ସରକାର ଆସିଛନ୍ତି, ହୁଏତ ଏ ସଂକ୍ରାନ୍ତରେ କିଛି ଆଲୋଚନା ମଧ୍ୟ କରିପାରନ୍ତି, ପଦକ୍ଷେପ ନେଇପାରନ୍ତି। କିନ୍ତୁ ଏଇ ଯୋଉ ଦେଖିବେ ମହିଳାମାନଙ୍କ ପାଇଁ ବିଶେଷ କରି ସୁବିଧା ହଉଥିଲା କି 5 ଟଙ୍କାରେ ପଞ୍ଚାୟତରୁ ବ୍ଲକରେ ଆସି ପହଞ୍ଚୁଥିଲେ। ଏହା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା ଯେ ସବୁ ମହିଳାମାନେ ଲକ୍ଷ୍ମୀ ବସ୍ ଯାତାୟାତ କଲେ 5 ଟଙ୍କା।
ଅର୍ଥାତ୍ ଯେଉଁ ବ୍ୟବସ୍ଥା ଥିଲା ସମ୍ଭବତଃ ସେଇ ବ୍ୟବସ୍ଥା ହିଁ ପ୍ରଚଳିତ ହେବ, କେବଳ ନାଁ ପରିବର୍ତ୍ତନ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ। ଟିକରପଡ଼ା ମହାନଦୀରେ ନାବାଳକକୁ ଟାଣିନେଲା କୁମ୍ଭୀର। ମହାନଦୀରେ ଗାଧୋଇବା ବେଳେ ଟାଣି ନେଇଛି କୁମ୍ଭୀର। ନାବାଳକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ମୃତ ନାବାଳକ ଜଣକ ଟିକରପଡ଼ାର ସମୀର ନାୟକ ବୋଲି ଜଣାପଡ଼ିଛି। ଆଉ ଏପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ରାଜ୍ୟରେ ବିଭିନ୍ନ ସମୟରେ ଆମେ ଦେଖୁଛେ ଗାଧୋଇବା ସମୟରେ ଅଘଟଣ, ଅର୍ଥାତ୍ ବିଭିନ୍ନ ସମୟରେ କୁମ୍ଭୀର ଟାଣି ନେବା ଫଳରେ ଅନେକ ଜନଜୀବନ ଯାଇଛି ଏବଂ ଏହାରି ଭିତରେ ସେଭଳି ଏକ ଅଭାବନୀୟ ଖବର ପୁଣି ଥରେ ଆସୁଛି ଟିକରପଡ଼ା ମହାନଦୀରୁ। ଟିକରପଡ଼ା ମହାନଦୀରେ ଆଜି ଜଣେ ନାବାଳକ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ନାବାଳକଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଏବଂ ମୃତ ନାବାଳକ ଜଣକ ହେଉଛନ୍ତି ଟିକରପଡ଼ା ଅଞ୍ଚଳର ସମୀର ନାୟକ। ଅନ୍ୟପଟେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି, କାରଣ ରାଜ୍ୟରେ ଆମେ ବିଭିନ୍ନ ସମୟରେ ଦେଖିଛେ ଏଭଳି ଅଘଟଣ ଘଟିଛି ଏବଂ ଖାସ କରିକି କେନ୍ଦ୍ରାପଡ଼ା ଅଞ୍ଚଳରେ ନଦୀରେ ଗାଧୋଇବା ପାଇଁ ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଯାଇଥିଲା। କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ଲୋକେ କୋକୁଆ ଭୟରେ ଥିବାବେଳେ ଟିକରପଡ଼ା ଅଞ୍ଚଳରୁ ପୁଣି ଏକ ଅଭାବନୀୟ ଖବର ଆସୁଛି, କାରଣ ମହାନଦୀରେ ଆଜି ଜଣେ ନାବାଳକ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି ଏବଂ ତାଙ୍କ ନାଁ ହେଉଛି ସମୀର ନାୟକ। ଭିକାରୀ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି। ଭିକାରୀ, କ'ଣ ସୂଚନା ଅଛି ଆପଣଙ୍କ ପାଖରେ ଏବଂ ମୃତଦେହ ଉଦ୍ଧାର ପରେ ବର୍ତ୍ତମାନ ପରିବାର ଲୋକେ କ'ଣ କହୁଛନ୍ତି? ସ୍ଥାନୀୟ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ସାତକୋଶିଆ ଯୋଉ ରହିଛି, ମହାନଦୀର ସାତକୋଶିଆ ଗଣ୍ଡ, ସେ କୂଳରେ ଯୋଉ ସବୁ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକ ବିଶେଷ କରି ଗାଧୋଇବା